ମହିଳା ସମିତିସଭ୍ୟାଙ୍କୁ ଆକ୍ରମଣ ଘଟଣାରେ ଜନପ୍ରତିନିଧିଙ୍କ ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣା। ମାହାଙ୍ଗା ବ୍ଲକ ପୋଡ଼ାମରାଇ ଗ୍ରାମ ପଞ୍ଚାୟତ ସମିତିସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରି ମୁଣ୍ଡ ଫଟାଇବାର 3 ଦିନ ବିତି ଯାଇଥିଲେ ବି ଭଦ୍ରେଶ୍ୱର ପୋଲିସ ସେମାନଙ୍କ ପ୍ରତି କିଛି ଆଇନଗତ ପଦକ୍ଷେପ ନ ନେବା ପ୍ରତିବାଦରେ ମାହାଙ୍ଗା ବ୍ଲକର ସମସ୍ତ ଜନପ୍ରତିନିଧି ଧାରଣାରେ।
ଇଏ ଥାନାକେ ଧାରଣା କାହିଁ ବସୁଛନ୍ତି?
3 ଦିନ, ଆଜିକି 3 ଦିନ ବିତିଗଲାଣି, ଆଉ ମୋତେ କୌଣସି ବି ନ୍ୟାୟ ମିଳିନି। ଆମେ ସବୁ ପିଆର୍ଏ ମେମ୍ବର, ସରପଞ୍ଚ ଏଠି ସବୁ ବସିଛୁ।
ସାର୍, କ'ଣ ଘଟଣା ଘଟିଥିଲା ମ୍ୟାଡ଼ାମ?
କ'ଣ ଘଟଣା ଘଟିଥିଲା ଆପଣ ତ ସବୁ ଜାଣିଛନ୍ତି ନା, ଆଉ କ'ଣଟା କହିବି? 3 ଦିନ ବିତିଗଲାଣି। ମୋର ସବୁ କହନ୍ତିନି, ମୁଁ ମରିଯାଇଥିଲେ ସବୁ ଆକ୍ସନ୍ ସବୁ ନେଇଥାନ୍ତେ। ସେଥିଲାଗି କିଛି ନ ନେବାରୁ ଆମେ ଆସି ଏଠି ଧାରଣା
କାହିଁ ଧାରଣା? ଆକ୍ସନ୍ ନେଉନି ପୋଲିସ?
କୌଣସି ଚାପରେ ବୋଧେ ଚେପା ହେଇଯାଉଛନ୍ତି ଆଉ।
କାହା ଚାପ?
ବିଧାୟକ।
ଯେ କାହାର ଚାପ ଆଉ ଆପଣ ଜାଣିନଥିବେ, ମୁଁ ଆହୁରି କହିବି ନା।
କ'ଣ ଏବେ ଧାରଣା କେତେ ଦିନ ପର୍ଯ୍ୟନ୍ତ ବସିବେ?
ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ଆମେ ଏଠି ବସିଛୁ।
ଦୋଷୀ ଆରେଷ୍ଟ ହେଇନି ଏପର୍ଯ୍ୟନ୍ତ?
ନାଇଁ, ସେ ଆରେଷ୍ଟ ହେଇନି। ସେ ବୁଲୁଛି, ମୋତେ ଶୋଧୁଛି ରାତିରେ ଆସିକି। SDPO ଯେଉଁ ଯାଇଥିଲେ ସାର୍ ଆଜି 11:30 ବେଳେ, ଗଲା ପରେ 1:30ରେ ଗଲା ପରେ ମୋତେ ବହୁତ ସମ୍ପା ହେଇଛି, ବହୁତ ଶୋଧା ହେଇଛି।
ଆଚ୍ଛା, ଯାହା ନାଁରେ ଏତଲା ହେଇଛି ସେଇ ଶୋଧୁଛି?
ଆଜ୍ଞା।
ଆଚ୍ଛା, ଆପଣ ଘରେ ରହୁଛନ୍ତି, ଆପଣଙ୍କୁ ଭୟ ଲାଗୁଛି ଯେହେତୁ ଆସାମୀମାନେ ଗିରଫ ନ ହେଇଛନ୍ତି?
ମୁଁ ମ୍ୟାଡ଼ାମ୍ ସାର୍ଙ୍କୁ ବି କହିଛି। ମୁଁ କହିଲି, ସାର୍, ମୁଁ ଏ ଘରେ ସୁରକ୍ଷିତ ନାହିଁ। ମୋ ସ୍ୱାମୀ ସବୁବେଳେ ବାହାରେ ରହନ୍ତି, 10ଟା ବେଳେ ଘରକୁ ଆସନ୍ତି। ଯଦି 9:30 ବେଳେ କି 12ଟା ବେଳେ ବି ସେମାନେ ଆସନ୍ତି। ମୁଁ ଯଦି ମୋ ନିଜ ଘରେ ମୁଁ ସୁରକ୍ଷିତ ନାହିଁ, ତାହେଲେ ମୁଁ କେଉଁଠି ସୁରକ୍ଷିତ ହେବି? ମୁଁ ଯଦି ଆଜି ମରିଯାଏ, ତାର ରିଜନ୍ଟା ତାର ତାହେଲେ ଷ୍ଟେପ୍ଟା କ'ଣଟା ଆପଣ ନେବେ? ମୁଁ ମରିସାରିଲା ପରେ ମୋ ଝିଅ ଫଟୋ ଉଠେଇବାକୁ ନା କ'ଣ ମରିଯାଇଛି, ଷ୍ଟେପ୍ ନେବି ଆଉ କ'ଣ? ରାଜନୀତି ମାନେ ଇଏକୁ ନେଇକି ସେଇଟା ଇଏ ହେଇଛି। ଆମେ ବିଜେପିର ଯେଉଁ ରାଲି ହେଇଥିଲା ଏଠି, ବିଜୁ ପଟ୍ଟନାୟକ ଷ୍ଟାଚୁ ଯେଉଁ ମୂର୍ତ୍ତି ଭଙ୍ଗା ହେଇଥିଲା, ସେଠିକି ଯେଉଁ ଯାଇଥିଲୁ, ସେଠି ଏଇ କଜିଆଟା ଆରମ୍ଭ ହେଇଛି। ଆଉ କ'ଣ ପାଇଁ ନେଇକି ଯାଇଥିଲ, ତମର ଏଇଟା କାଟିଦେବୁ, ସୁଭଦ୍ରା ପଇସା ଦେବୁନି କି ଏଠି ଆମେ ଯେଉଁ ସବୁ କାଟି କୁଟି ପକେଇବୁ, ଖାଲି ଖାଲି ରାତି ପାଉ ତମର। ସେଇ କଜିଆରୁ ଆସିକି ସେ ଶୋଧାଶୋଧି କଲା। ମୁଁ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି। ସେଇଟା ଏବେ ଆପଣଙ୍କୁ କହି ହେବନି, କହିଲେ ଆପଣ ଓଲଟା ସୁଧା ସବୁ ଇଏ କରୁଛନ୍ତି।
କେତେ ଜଣ ଥିଲେ ମ୍ୟାଡ଼ାମ?
ହଁ, ସେଠି ଥିଲେ ମୋ ସ୍ୱାମୀ ତ। ମୁଁ 2ଟା ମାଡ଼ ଖାଇସାରିଲା ପରେ ମୋ ସ୍ୱାମୀ ଆସି ପହଞ୍ଚିଲେ। ତାପରେ ଆମେ ଥାନାକୁ ଆସିଥିଲୁ। ଯେଉଁଠି ଅସମ୍ଭାଳ ହେଲା, ସେଠି ଗାଡ଼ିରୁ ପେଲିଦେଲେ, ମୁଁ ପଛରୁ ପଡ଼ି ବେହୋସ ହେଇଗଲି।
ସ୍ୱାମୀ ଆପଣଙ୍କୁ ଆକ୍ରମଣ
ହଁ, ସିଏ ବି ଆକ୍ରମଣର ଶିକାର ହେଇଛନ୍ତି। ତାଙ୍କୁ ବି ମାରିଛନ୍ତି, ତାଙ୍କ କଲର ଫଲର ସବୁ ଛିଣ୍ଡେଇ ଛାଣ୍ଡେଇ ଦେଇଛନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। 3 ଦିନ ହେଲାଣି, କିଛି ତାର ରିପୋର୍ଟ ବି ଆସୁନି। ରିପୋର୍ଟ ଆଇଆଇସି କହୁଛନ୍ତି ଆମର ତଦନ୍ତ ଚାଲିଛି।
ଆଇଆଇସି ମ୍ୟାଡ଼ାମ କ'ଣ କହିଲେ?
କି ତଦନ୍ତ ଚାଲିଛି? ମୁଁ ମରିସାରିଲା ପରେ ତଦନ୍ତ କରିବି ନା କ'ଣ? ତଦନ୍ତର ମାନେ ହେଉଛି ବୋଧେ ଏଇଆ। କାହା ଚାପରେ ଚେପା ହେଇଯାଉଛନ୍ତି? ଆମେ କ'ଣ ଚାପି ଦଉଛୁ ଏଠି ଆସିକି ନା କ'ଣ? କୋଉ ଚାପଟା ଆପଣ ପଡୁଛି ଆପଣ କହୁନାହାନ୍ତି? ବିଧାୟକ ଚାପ ଦଉଛନ୍ତି ନା କିଏ ଚାପ ଦଉଛନ୍ତି ଆପଣଙ୍କୁ?
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।